ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 5B ପରିମିତି, କ୍ଲାସ୍ 10ର ଯେଉଁ ପରିମିତି ଅଛି ତୁମର ଅନୁଶୀଳନୀ 5B, ତାକୁ ଆମେ ଡିସ୍କସନ୍ କରିବା। ଅଲରେଡ଼ି ଅନୁଶୀଳନୀ 5Bର ଆମେ ବେସିକ୍ କନସେପ୍ଟ ଆଉ କୋଶ୍ଚିନ୍ ନମ୍ବର 1 ଟୁ କୋଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଏଇଟା ତୁମର SA 1 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଉ SA 1 exam ତୁମର ଏଇ 2022 ମସିହା ନଭେମ୍ବର ଫାର୍ଷ୍ଟ ୱିକ୍ରେ ନିଶ୍ଚୟ ହେବାକୁ ଯାଉଛି। ନଭେମ୍ବର ଫାର୍ଷ୍ଟ ୱିକ୍ରେ ତୁମର SA 1 exam ହେବ। ତେଣୁ ସମସ୍ତେ ଭଲ ଭାବେ ପ୍ରିପାରେସନ୍ କର। ଆମର ବି 5A ସରିସାରିଲାଣି, ତ୍ରିକୋଣମିତି ସରିଯାଇଛି। ତାହେଲେ ଚାଲ ଆଜି ଆମେ କୋଶ୍ଚିନ୍ ନମ୍ବର 5ଠୁ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ 5Bର ଡିସ୍କସନ୍ କରିଦେଇଥିଲେ। ଆଉ 4-5 ଦିନରେ ଆମର 5B ସରିଯିବ, ତାପରେ 5C ଆମେ ଡିସ୍କସନ୍ କରିବା। ଆଉ ଅଙ୍କନର ଆମର 5 6 ଅଙ୍କନ 6 କମ୍ପ୍ଲିଟ୍ ହେଇଯାଇଛି, ତାକୁ ମଧ୍ୟ ତୁମେ ଯାଇକି ଦେଖିଦେବ, କାରଣ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ ଗୋଟେ। ତାହେଲେ ସମସ୍ତେ ଭିଡ଼ିଓଟିକୁ ଟିକେ ଟିକେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଯେ ହଁ ସାର୍, କ୍ଲାସ୍ରେ ମୁଁ ପ୍ରେଜେଣ୍ଟ ଅଛି। ତୁମର ପ୍ରେଜେଣ୍ଟ ଦର୍ଶାଇ ଦିଅ ଲାଇକ୍ କରିକି, ଆଉ ସେୟାର କରିଦିଅ, ଯାହାଫଳରେ ସବୁ ସାଙ୍ଗମାନେ ମଧ୍ୟ ତୁମର ଆକୁ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବେ ଆଉ ପ୍ରାକ୍ଟିସ୍ କରିପାରିବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ। ତାହେଲେ ଚାଲ ଦେଖିବା, ଆମେ କୋଶ୍ଚିନ୍ ନମ୍ବର 5Bର 5 ନମ୍ବର କୋଶ୍ଚିନ୍କୁ ଦେଖିବା। ଦେଖ, ଆମର ପ୍ରଶ୍ନ କ'ଣ କହିଛି। ଦେଖ, ପ୍ରଶ୍ନ କହିଛି ଯେ ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ଅର୍ଥାତ୍ ଆମେ ଥିଟା ନିର୍ଣ୍ଣୟ କରିବା। ଥିଟା ଆମେ ନିର୍ଣ୍ଣୟ କରିବା। ଗୋଟେ ବୃତ୍ତକଳା, ତାର ଥିଟା ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଥିଟା ଆମେ ନିର୍ଣ୍ଣୟ କରିବା। ସେ ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଇଛି, ଆର୍ ଦେଇଛି 36 ମିଟର, ଆଉ କ୍ଷେତ୍ରଫଳ ଆମକୁ ଦତ୍ତ ଅଛି କେତେ ନା 792 ବର୍ଗ ମିଟର, ମାନେ ମିଟର ସ୍କୋୟାର। ତାହେଲେ ଆମେ ସମସ୍ତେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର। ଏଠି ଦେଖ, ଯେହେତୁ ଚାପ ଆଉ ବ୍ୟାସାର୍ଦ୍ଧ ଦତ୍ତ ନାହିଁ, ଆମକୁ ଥିଟା ଦତ୍ତ ଅଛି, ଆର୍ ଦତ୍ତ ଅଛି, ତେଣୁ ଆମେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ଥିଟା ଆକାରରେ ପକାଇବା, ଯେଉଁଟାକି theta by 360 into pi r square. ତାହେଲେ ଦେଖ, କ୍ଷେତ୍ରଫଳ ଜାଗାରେ ଆମେ କ୍ଷେତ୍ରଫଳର ମୂଲ୍ୟ ପକାଇବା 792। ଥିଟା ଜାଗାରେ ଆମେ ତ ଥିଟାର ମୂଲ୍ୟ ଜାଣିନେ, ତେଣୁ ଥିଟାକୁ ଥିଟା ରହିଲା। ତେଣୁ ଥିଟା ବାଇ 360 ଇଣ୍ଟୁ ପାଏର ମୂଲ୍ୟ ଦେଖ ତୁମ ବହିରେ ଦେଇଛି କେତେ ନା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର କହିଲେ ଆର୍ର ମୂଲ୍ୟ 36, ତେଣୁ ଆର୍ ସ୍କୋୟାର ଅଛି 36 ଗୁଣନ 36। ତାହେଲେ ଦେଖ, ଏଟା 36ରେ ଆମେ ଯଦି କାଟିବା, ଏଟା ହେଇଗଲା 10 ହେଇଗଲା। ଆକୁ ଆମେ କାଟିବା, 2ରେ କାଟିଲେ 11, 2ରେ କାଟିଲେ 5। ତାହେଲେ ଦେଖ, ଖାଲି ଥିଟାଟା ଆମର କେତେ ହେବ ନା ଏକରେ ଥିଲା 792, ଏଇ 5ଟା ଗୁଣନ ହେବ, ଏଠି 7 ବି ତଳେ ଅଛି, ଆରକରକୁ ଗଲେ ଉପରକୁ ଯିବ। 11 ଆଉ 36 କ'ଣ ହେବ ନା ତଳକୁ ଆସିବ। ତାହେଲେ ଦେଖ, 11କୁ ଆମେ ଏଟାକୁ କାଟିବା। 11ରେ କାଟିଲେ 11 ସତା 77, ବଳିଲା 2 22, 11 ଦୁଣେ 22। ତାପରେ ଦେଖ, ଆକୁ ଆମେ 4ରେ କାଟିପାରିବା। 4 ନୂଆ 36, 4ରେ କାଟିଲେ 4 କେ 4, 3 32, 4 ଅଷ୍ଟା 32। 9ରେ ଆକୁ କାଟିଲେ କେତେ ହେଇଗଲା ନା 9 ଦୁଣେ 18। ତାହେଲେ ଦେଖ, ଥିଟା is equal to କେତେ ହେଇଗଲା ନା 5 ଦୁଣେ 10 ସତା 70 ଡିଗ୍ରୀ। ତାହେଲେ ଆମର ଥିଟାର ପରିମାଣ କେତେ ବାହାରି ପଡ଼ିଲା? 70 ଡିଗ୍ରୀ। ତେଣୁ ତୁମେ ଲେଖିବ, ଅତଏବ ବୃତ୍ତକଳାର ଡିଗ୍ରୀ ପରିମାପ 70 ଡିଗ୍ରୀ। ତାହେଲେ ଚାଲ ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 5ର ଡବଲ I ବିଟ୍ଟାକୁ କରିବା। ତାହେଲେ ଦେଖ, ବହିରେ ତୁମର ପ୍ରଶ୍ନ ଦେଇଛି, କ୍ଷେତ୍ରଫଳ ଦେଇଛି କେତେ ନା କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ is equal to 924 metre square. ଏଠି ବର୍ଗ ସେମି ଦେଇଛି, ତେଣୁ ସେଣ୍ଟିମିଟର ସ୍କୋୟାର ଲେଖିବ। ଆଉ ବୃତ୍ତର କ୍ଷେତ୍ରଫଳ ଦେଇଛି। ଏଠି ଦେଖ, ଏଟା ହେଲା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ଆମର ଦେଇଛି 924 ସେଣ୍ଟିମିଟର ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ଦେଇଛି, ବୃତ୍ତର କ୍ଷେତ୍ରଫଳ 2464 ସେଣ୍ଟିମିଟର ସ୍କୋୟାର। ତାହେଲେ ଦେଖ, ଏଇଠି ଭଲ ଭାବେ ଦେଖ, ଚିତ୍ରଟା ଆମେ କଲେ ବୁଝିପାରିବ। ଏଇଟା ହେଲା ଆମର ବୃତ୍ତ। ଏଇ ବୃତ୍ତର କ୍ଷେତ୍ରଫଳ ଦେଇଛି 2464 ସେଣ୍ଟିମିଟର ସ୍କୋୟାର। ଆଉ ଏଇଠି ଗୋଟେ ବୃତ୍ତକଳା ଅଛି, ସେଇ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 924 ସେଣ୍ଟିମିଟର ସ୍କୋୟାର। ତାହେଲେ ଆମେ ବର୍ତ୍ତମାନ ଏଠି କ'ଣ କରିବା ନା ପ୍ରଥମେ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା। ଏଠି ଆମର ଡାଇରେକ୍ଟ ବ୍ୟାସାର୍ଦ୍ଧ ଦେଇଥିଲା, ଆର୍ ଦେଇଥିଲା। ତେଣୁ ଆମେ ଏଠି କ'ଣ କରିବା ନା ଏ ଯେଉଁ ଆର୍ଟାକୁ ବାହାର କରିବାକୁ ପଡ଼ିବ। ଆର୍ଟା କେଉଁଥିରୁ ବାହାରିବ ନା ଏ ଯେଉଁ ବୃତ୍ତର କ୍ଷେତ୍ରଫଳରୁ। ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ତେଣୁ ପାଇ ଆର୍ ସ୍କୋୟାର ଆମର କେତେ ଦେଇଛି ନା 2464 ସେଣ୍ଟିମିଟର ସ୍କୋୟାର। ତାହେଲେ ଦେଖ, ଏଥିରୁ ଆମେ ଆର୍ କାଢ଼ିବା। ତାହେଲେ ପାଇ ଜାଗାରେ ପାଇର ମୂଲ୍ୟ ପକା, 22 ବାଇ 7 ଗୁଣନ r square is equal to 2464। ତାହେଲେ ଦେଖ, ଖାଲି ଆର୍ ସ୍କୋୟାର କେତେ ହେଇଯିବ ନା ଏକରେ ଥିଲା 2464, 22 ବାଇ 7ଟା ଆର୍ କରକୁ ଗଲେ କ'ଣ ହେଇଯିବ ନା ଗୁଣନ ହେଇକି 7 ବାଇ 22 ହେଇଯିବ। ତାହେଲେ ଦେଖ, ଆମେ ଆକୁ ଯଦି କାଟିବା।
22 କେ 22 ବଳିଲା 2 26, 22 କେ 22 ବଳିବ 4 44, 22 ଦୁଣେ 44। ତାହେଲେ ଖାଲି ଆର୍ ସ୍କୋୟାରଟା କେତେ ହେଇଯିବ ନା ଏଟାକୁ ଆମେ ଗୁଣିବା 112ରେ 7, ତାହେଲେ 7 ଦୁଣେ 14, 4 ରଖିନେଲା 1, 7 କେ 7 1 8, 7 କେ 7, 784। ତାହେଲେ ଖାଲି ଆରଟା କେତେ ହେଇଯିବ ନା 784ର ରୁଟ୍ ଓଭର। ତାହେଲେ 784ର ରୁଟ୍ ଓଭର ଆମର କେତେ ହେଇଗଲା ନା 28। ତାହେଲେ 28 ସେମି ହେଇଯିବ ଆମର କ'ଣ ନା ବ୍ୟାସାର୍ଦ୍ଧ। ଦେଖ, ବର୍ତ୍ତମାନ ଆମେ ବ୍ୟାସାର୍ଦ୍ଧ କାଟିଦେଲେ। ତାହେଲେ 1 ନମ୍ବର 5 ନମ୍ବର ଆଇଟା ଯେମିତି ଥିଲା, ବ୍ୟାସାର୍ଦ୍ଧ ଥିଲା, କ୍ଷେତ୍ରଫଳ ଦେଇଥିଲା ବୃତ୍ତକଳାର, ଏଠି ଆମେ ସେଇଭଳି ସୂତ୍ରଟାକୁ ପ୍ରୟୋଗ କରିବା। ତାହେଲେ ଦେଖ, ବୃତ୍ତକଳାର କ୍ଷେତ୍ରଫଳ ଦେଇଥିଲା ଆମକୁ କେତେ? ବୃତ୍ତକଳାର କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ବାହାରିବ ଆମର theta by 360 into pi r square। ତାହେଲେ ଦେଖ, କ୍ଷେତ୍ରଫଳ ହେଇଗଲା କେତେ ନା 924। ତାହେଲେ 924 is equal to theta by 360, pi ଜାଗାରେ ତାର ମୂଲ୍ୟ ପକାଇବା 22 ବାଇ 7, ଆର୍ ସ୍କୋୟାର ଜାଗାରେ ତାର ମୂଲ୍ୟ ପକାଇବା 28 ଗୁଣନ 28, କାରଣ ବ୍ୟାସାର୍ଦ୍ଧ ଆମେ ପାଇଲେ, ଆର୍ ପାଇଲେ କେତେ ନା 28 ସେମି। ତାହେଲେ ଦେଖ, ଆକୁ ଆମେ ବର୍ତ୍ତମାନ ସଲ୍ଭ ଯଦି କରିବା, ତାହେଲେ 7 ଏଟାକୁ ଆମେ କାଟିବା। ଦେଖ, 7ରେ ଏଟା କାଟିବା, 7 ଚଉ 28, 4 ଏଟାକୁ କାଟିଲେ 4 ନୂଆ 36 90। ବର୍ତ୍ତମାନ ଆମେ ସଲ୍ଭ କରିଦେବା। ତାହେଲେ ଦେଖ, ଥିଟା is equal to ଏକରେ ଅଛି 924, 90 ଗଲା ଉପରକୁ, ଏଠି ଆଉ ତଳେ ତ 7 କଟିଯାଇଛି, ତେଣୁ ଏ ଯେଉଁ 22 ଆଉ 28 4 ବି କଟିଯାଇଛି, ତେଣୁ 22 28 ଆର କରେ ଉପରେ ଅଛି, ମାନେ ଗୁଣି ହେଇକି ଅଛି, ତେଣୁ ଏକରକୁ ଆସିଲେ କ'ଣ ହେବ? ହରଣ ହେଇଯିବ। ତେଣୁ 924 ହରଣ 22 ଗୁଣନ 28। ତାହେଲେ ଦେଖ, ଆକୁ ଆମେ କାଟିବା ଯଦି 11ରେ, 11ରେ କାଟ, 11 ଦୁଣେ 22, 11ରେ ଆକୁ କାଟିଲେ 11 ଅଷ୍ଟା 88, ବଳିବ 4 44, 11 ଚଉ 44। ଆକୁ ଯଦି 2ରେ କାଟିବା, 2 ଚଉ 8, 2 ଦୁଣେ 4, 42 ହେଉଛି। ବର୍ତ୍ତମାନ 7ରେ ଆକୁ କାଟିବା, 7 ଚଉକୁ 28, 7 ଷୋ 42। ତାହେଲେ ଦେଖ, ବର୍ତ୍ତମାନ ଆମେ ଥିଟା କେତେ ପାଇଲେ ନା 6 ଗୁଣନ 90 ବାଇ 4। ତାହେଲେ ଦେଖ, 2ରେ ଆକୁ କାଟିଲେ 2, 2ରେ ଆକୁ କାଟିଲେ ହେଇଗଲା 45, ହେଇଗଲା 2, 2ରେ ଆକୁ କାଟିଗଲେ ହେଲା 3। ତାହେଲେ 45 ଗୁଣନ 3, ତାହେଲେ 45 ତିରି 135। ତାହେଲେ ଥିଟାର ମୂଲ୍ୟ ଆମର କେତେ ବାହାରିଲା? 135 ଡିଗ୍ରୀ। ତାହେଲେ ପିଲାମାନେ, 5 ନମ୍ବର ଡବଲ୍ I beet ମଧ୍ୟ ସରିଗଲା। ବର୍ତ୍ତମାନ ଆମେ 5 ନମ୍ବର ଟ୍ରିପଲ୍ I କରିବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5ର ଟ୍ରିପଲ୍ I. ଦେଖ, ସେଠି ସେମିତି ଦେଇଛି, ବୃତ୍ତର କ୍ଷେତ୍ରଫଳ ଦେଇଛି, ବୃତ୍ତକଳାର କ୍ଷେତ୍ରଫଳ ଦେଲା କେତେ? କ୍ଷେତ୍ରଫଳ ଆମକୁ ଦତ୍ତ ଅଛି 231 ବର୍ଗ ମିଟର, ମାନେ ମିଟର ସ୍କୋୟାର। ଆଉ ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ ମାନେ ଚାପରଟାକୁ ମୁଁ କହିଥିଲି ତୁମକୁ କ'ଣ ନେବ ନା ଏଲ୍ ନେବ। ତାହେଲେ ଚାପର ଦୈର୍ଘ୍ୟ ଏଲ୍ is equal to ଦେଇଛି 22 ମିଟର। ତାହେଲେ ଦେଖ, ଏଠି ଆମେ ଥିଟା କାଢ଼ିବାକୁ ହେଲେ ପ୍ରଥମେ ଆମକୁ ଆର୍ ଦରକାର। ଆର୍ ଆମେ ପାଇଗଲେ, L is equal to theta by 180 into pi r, ସେଇ ସୂତ୍ରଟା ପକେଇକି ଆମେ ଥିଟାର ମୂଲ୍ୟ କାଢ଼ିପାରିବା। ତେଣୁ ପ୍ରଥମେ ଆମେ ଆର୍ ବାହାର କରିବା। ତାହେଲେ ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ଚାପ ଆଉ ବ୍ୟାସାର୍ଦ୍ଧକୁ ନେଇ କିପରି ହେବ ନା ବୃତ୍ତକଳାର କ୍ଷେତ୍ରଫଳ is equal to half L R, half ଗୁଣନ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ 231 is equal to half ଗୁଣନ ଚାପର ଦୈର୍ଘ୍ୟ ହେଲା କେତେ ନା 22 ଗୁଣନ ଆର୍। ତାହେଲେ ଏଠି 2ରେ କାଟିଲେ ଏଇଟା ହେଇଯିବ 11। ତାହେଲେ ଆର୍ is equal to କେତେ ହେଇଯିବ ନା 231 ହରଣ, ଏ 11ଟା ଗୁଣନ ହେଇଛି, ତେଣୁ ଏକର ପାର୍ଶ୍ୱକୁ ଆସିଲେ କ'ଣ ହେବ ନା ହରଣ ହେବ। ତାହେଲେ ହରଣ 11। ତାହେଲେ ଦେଖ, 11 ଯଦି ଆମେ କାଟିବା, ତାହେଲେ 11 ଦୁଣେ 22, ବଳିବ 1, 11, 11 କେ 11। ତେଣୁ ଆର୍ର ମୂଲ୍ୟ ହେଇଗଲା କେତେ ନା 21 ମିଟର। ତାହେଲେ ଆର୍ ଆମେ ପାଇଗଲେ। ତାହେଲେ ବର୍ତ୍ତମାନ ଆମେ ଚାପର ସୂତ୍ର ପକାଇଦେବା, ଯେଉଁ ଏଲ୍ର ସୂତ୍ର। ତାହେଲେ ଆମେ ଜାଣିଛେ ଏଲ୍ is equal to କେତେ ନା ଥିଟା ବାଇ 180 ଇଣ୍ଟୁ ପାଏ ଆର୍। ତାହେଲେ ଦେଖ, ତାହେଲେ ଏଲ୍ ଜାଗାରେ ଆମେ ପକାଇବା କେତେ? ଚାପର ଦୈର୍ଘ୍ୟ ଆମକୁ ଦତ୍ତ ଅଛି 22 ମିଟର, ତେଣୁ ଏଲ୍ ଜାଗାରେ ଆମେ ପକାଇଲେ 22। ଥିଟାକୁ ଥିଟା ରହିବ, 180କୁ 180 ରହିଲା। ପାଏ ଜାଗାରେ ଆମେ କେତେ ପକାଇବା ନା 22 ବାଇ 7। ଯେଉଁଠି ତୁମର କୋଶ୍ଚିନ୍ରେ ପାଏର ମୂଲ୍ୟ ଦେଇନଥିବ, ତୁମେ ସେଠି 22 ବାଇ 7 ନେବ। ଆର୍ର ମୂଲ୍ୟ ଆମେ କେତେ ପାଇଲେ? ଆର୍ର ମୂଲ୍ୟ ପାଇଲେ 21। ତେଣୁ ଏକୁ ଯେତେବେଳେ ଆମେ କାଟିବା, 7 ତିରିକୁ 21, 2ରେ କାଟିଲେ ଇଏ ହେଇଗଲା 90, 2ରେ କାଟିଲେ ହେଇଗଲା 11। ତାହେଲେ ଖାଲି ଥିଟା ହେଇଯିବ କେତେ ନା ଏକରେ 22 ଅଛି, 90 ଏଠି ହରଣ ହେଇକି ଅଛି, ତେଣୁ ଆର ପାର୍ଶ୍ୱକୁ ଗଲେ ଗୁଣନ ହେବ, 90 ଉପରକୁ ପଳାଇବ, 11 ଆଉ 3 ଉପରେ ଥିଲା, ସେଟା ଏକରକୁ ଆସିଲେ କ'ଣ ହେଇଯିବ? ତଳେ ରହିବ। ତାହେଲେ 11 ଗୁଣନ 3। ତାହେଲେ 11 କାଟିଲେ 11 ଦୁଣେ 22, 3ରେ କାଟିଲେ ଇଏ ଗଲା କେତେ ନା 3 30 ହେଇଗଲା। 3 3 9, 30, ତାମାନେ 30 ଗୁଣନ 2, ତାହେଲେ 30 ଦୁଣେ 60 ଡିଗ୍ରୀ ହେଇଯିବ କାହାର ନା ଥିଟାର ମୂଲ୍ୟ। ତାହେଲେ ତୁମେ ଲେଖିବ ଅତଏବ କ'ଣ ଲେଖିବ ନା ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ତାହେଲେ ପିଲାମାନେ, ଏଥିସହିତ କୋଶ୍ଚିନ୍ ନମ୍ବର 5 ତ ସରିଗଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 6 ଡିସ୍କସନ୍ କରିବା। ସମସ୍ତେ ଆକୁ ନୋଟ୍ କରିଦିଅ, ନହେଲେ ନାହିଁ ସ୍କ୍ରିନସଟ୍ ମାରିଦିଅ, ପରେ ଆକୁ ନୋଟ୍ କରିନେବ। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 6 ପ୍ରଶ୍ନ ଆମେ ପଢ଼ିବା। ଦେଖ, ବହିରେ ପ୍ରଶ୍ନ କ'ଣ ଦେଇଛି ନା ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ? ତାହେଲେ ଦେଖ, ଏଇଭଳି ଆମେ ବେସିକ୍ କନସେପ୍ଟରେ ଏଇଟା ମଧ୍ୟ ପଢ଼ିଥିଲେ। ସେ କ'ଣ କହିଛି ନା ଦୁଇଟା ବୃତ୍ତକଳା ଅଛି, ଦୁଇଟା ଯାକର କେନ୍ଦ୍ର ସମାନ। ତାହେଲେ ଏଇଟା ଗୋଟେ ବୃତ୍ତକଳା, ସେଇ କେନ୍ଦ୍ରକୁ ନେଇକି ଆଉ ଗୋଟେ ବୃତ୍ତକଳା ଅଛି। ତାହେଲେ ଏଇଟା ଗୋଟେ ବୃତ୍ତକଳା। ତାହେଲେ ସେ କହୁଛି ଏଇ ଯେଉଁ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ଅର୍ଥାତ ଏଇତକ ଏରିଆର ଆମେ ନିରୂପଣ କରିବା। କ'ଣ? କ୍ଷେତ୍ରଫଳ ନିରୂପଣ କରିବା। ତାହେଲେ ଏଠି ଆମେ ଦୁଇଟା ସୂତ୍ର ପଢ଼ିଥିଲେ। ମନେକର ଏଇଟା ହେଲା ପ୍ରଥମ ବୃତ୍ତକଳା, ୟାର ଚାପର ଦୈର୍ଘ୍ୟ L1 ଆଉ ବ୍ୟାସାର୍ଦ୍ଧର ଦୈର୍ଘ୍ୟ R1। ଏଇଟା ହେଉଛି ସେକେଣ୍ଡ ବୃତ୍ତକଳା, ଯେଉଁଟା ବଡ଼ ବୃତ୍ତକଳା, ତାର ଚାପର ଦୈର୍ଘ୍ୟ L2 ନେବା ଆଉ ବ୍ୟାସାର୍ଦ୍ଧର ଦୈର୍ଘ୍ୟ R2 ନେବା। ତାହେଲେ ଆମେ ପଢ଼ିଥିଲେ ଗୋଟେ ହାଫ୍ L1 plus L2, ଅର୍ଥାତ ଚାପ ଦ୍ୱୟର ସମଷ୍ଟି ହେଲେ କ'ଣ ହେବ ନା L1 plus L2 ଯଦି ହେବ, ଗୁଣନରେ ଆମେ କ'ଣ କରିବା ନା R2 minus R1, ଅର୍ଥାତ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ସେଭଳି ଯଦି ଚାପ ଦ୍ୱୟର ଅନ୍ତର ଆମେ ନେବା, ଚାପ ଦ୍ୱୟର ଅନ୍ତର ହେଲେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ନେବା। ତାହେଲେ ଏଇ ଦୁଇଟା ସୂତ୍ର ପଢ଼ିଥିଲେ। ତାହେଲେ ଏଇ ଦୁଇଟା ସୂତ୍ରକୁ ଆମେ ପ୍ରୟୋଗ କରିକି ଏଠି ନିରୂପଣ କରିବା। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 6ର ଆଇ ବିଟ୍ରେ କ'ଣ ଦେଇଛି ନା ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର ଦେଇଛି, ଅର୍ଥାତ L2 minus L1 ଦେଇଛି। କେତେ? L2 minus L1 ଦେଇଛି ଆମର 25 ମିଟର। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି R2 plus R1 ଦେଇଛି କେତେ ନା 80 ମିଟର। ତାହେଲେ ଆମେ ଡାଇରେକ୍ଟ ସୂତ୍ର ପକାଇବା, ହାଫ୍ L2 minus L1 ଗୁଣନ R2 plus R1। Direct ସୂତ୍ର କ'ଣ ନା ଚାପ ଦ୍ୱୟର ଅନ୍ତର ହାଫ୍ ଏ ଗୁଣନ ଚାପ ଦ୍ୱୟର ଅନ୍ତର ଗୁଣନ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, that is equal to half A ଗୁଣନ L2 minus L1 କେତେ ନା 25, R2 plus R1 କେତେ 80। ତାହେଲେ ଦୁଇରେ ଆକୁ ଆମେ ଯଦି କାଟିବା ତାହେଲେ ହେଇଗଲା 40। ତାହେଲେ 25 ଚଉ 100, ଆଉ ଗୋଟେ ଶୂନ ଅଛି, ତେଣୁ 1000। ଏଟା କ'ଣ ହେଇଯିବ? ମିଟର ସ୍କୋୟାର ହେଇଯିବ, ଅର୍ଥାତ ବର୍ଗ ମିଟର, କାରଣ ଆମେ ଏଠି କ୍ଷେତ୍ରଫଳ ନିରୂପଣ କରୁଛେ। ତାହେଲେ ଦେଖ, ଡବଲ I bit ମଧ୍ୟ ସେଭଳି ଆମେ କରିବା। ଡବଲ ଆଇରେ ଦେଇଛି ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି, ମାନେ L1 plus L2। ଏଠି ଦେଇଥିଲେ କ'ଣ? ଚାପ ଦ୍ୱୟର ଅନ୍ତର, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଏଠି ଆମର ଦେଇଛି ଚାପ ଦ୍ୱୟର ସମଷ୍ଟି ଦେଇଛି 50 ସେମି, ଆଉ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କହିଲେ R2 minus R1 ଦେଇଛି 24 ସେମି। ତାହେଲେ ଆମେ କ୍ଷେତ୍ରଫଳ ନିରୂପଣ କରିବା। କ୍ଷେତ୍ରଫଳ କ'ଣ ହେଇଯିବ ନା half L1 plus L2 into R2 minus R1। ଅର୍ଥାତ ଚାପ ଦ୍ୱୟର ସମଷ୍ଟି ହେଲେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେବ, ଚାପ ଦ୍ୱୟର ଅନ୍ତର ହେଲେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେବ। କିଛି ନାହିଁ, ପୁରା ସିମ୍ପଲ୍ ଜିନିଷ। ତେଣୁ ଆମେ ମୂଲ୍ୟ ପକାଇବା। ହାଫ୍ L1 ମିଶାଣ L2 କେତେ ଦେଇଛି ନା 50 ସେମି, ତେଣୁ 50 ଲେଖିବା। R2 minus R1 ଦେଇଛି 24। ତାହେଲେ ଦେଖ, ଆକୁ ଆମେ କାଟିଦେବା 12ରେ, 12 ପଞ୍ଚା 60, ଆଉ ଗୋଟେ ଶୂନ ଅଛି, ତେଣୁ ଶୂନ ବସାଇଦେବା, 600 ଏଠି ହେଇଯିବ ସେଣ୍ଟିମିଟର ସ୍କୋୟାର, କାରଣ ଏକକ ଗୁଡ଼ିକ ଆମର ସେମିରେ ଅଛି। ତାହେଲେ ପିଲାମାନେ, ଏଥିସହିତ କୋଶ୍ଚିନ୍ ନମ୍ବର 6 ମଧ୍ୟ ଆମର ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 8 ଡିସ୍କସନ୍ କରିବା। ଏହିପରି ଭାବେ ଆମେ ଅନୁଶୀଳନୀ 5A 5B complete ହେଇଯିବ। ତାହେଲେ 5A ତ ଆମର ସରିଯାଇଛି, 5B ବି କମ୍ପ୍ଲିଟ୍ ହେଇଯିବ। ତେଣୁ S1 exam ପାଇଁ ସମସ୍ତେ ପ୍ରିପାରେସନ୍ କର। ବହୁତ ଜଲ୍ଦି ତୁମର ନଭେମ୍ବର ଫାର୍ଷ୍ଟ ୱିକ୍ରେ S1 exam ହେବାକୁ ଯାଉଛି। ତେଣୁ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଆଲଜେବ୍ରା ତ ବହୁତ ସାରା ଭିଡ଼ିଓ ଅଛି, ସାଇନ୍ସର ମଧ୍ୟ ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି ସବୁ ସବଜେକ୍ଟର, ସବୁ ଟପିକ୍ର, ତାକୁ ମଧ୍ୟ ତୁମେ ଯାଇକି ଦେଖିପାରିବ। ଆଉ MCQ video ଗୁଡ଼ିକ ଅଛି, ତେଣୁ ତୁମେ ଯାଇକି ସେଠୁ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।